ଆଜି ହେଉଛି ଧନଦାତ୍ରୀ ମା ଗଜଲକ୍ଷ୍ମୀଙ୍କ ପୂଜା। କିନ୍ତୁ କୋଭିଡ କଟକଣା ପାଇଁ ପୂଜା ସମ୍ପୂର୍ଣ୍ଣ ଫିକା ପଡ଼ିଛି। କିନ୍ତୁ ସାରା ଅସ୍ତରଙ୍ଗ ବ୍ଲକରେ ପ୍ରସିଦ୍ଧ ଲାଭ କରିଥିବା ବାଲିପନ୍ତାଳ ପୂଜା ନ ଦେଖି ଶ୍ରଦ୍ଧାଳୁ ମଧ୍ୟ ସମ୍ପୂର୍ଣ୍ଣ ମର୍ମାହତ। କୋଭିଡ ନିୟମ ମାନି ପରଦା ଆଢୁଆଳରେ ମା ରହିଥିଲେ। ପୂଜା କମିଟି ତରଫରୁ ଭକ୍ତଙ୍କୁ ନ ଆସିବା ପାଇଁ ବାରଣ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଆମ ଟିଭି।
ପଞ୍ଚାନନ ବେହେରା।
କ'ଣ କହିବେ, କେତେ ବର୍ଷର ପୂଜା ହେଲାଣି ଆଉ କିପରି ଏ ବର୍ଷ ଚାଲିଛି କୋଭିଡ କେମିତି?
ଇଏ ଅସ୍ତରଙ୍ଗର ଅଞ୍ଚଳର ଇଏ ବାଲିପନ୍ତାଳ ନଗର ଗ୍ରାମ ପଞ୍ଚାୟତର ବାଲିପନ୍ତାଳ ଇଏ ପୂଜା ଅନୁଷ୍ଠାନ ହେଲାଣି 40 ବର୍ଷର। ଇଏ ପୂଜା ବହୁତ ଜାକଜମକରେ ହୁଏ। ପ୍ରାୟ ମୋ ଜାଣିବାରେ ପୁରୀରୁ ବି ଆସନ୍ତି, କାକଟପୁରରୁ, ନିମାପଡ଼ାରୁ ଲୋକ ଆସନ୍ତି, ବହୁତ ସମାଗମ ହୁଏ। ଆର ବର୍ଷ ବି ବହୁତ ଜାକଜମକ ହେଇଥିଲା। ଭଗବାନଙ୍କ ଦୟାରୁ କେନ୍ଦ୍ର ସରକାର, ରାଜ୍ୟ ସରକାର ଯେଉଁ କୋଭିଡ଼ ଲାଇନ୍ ଗାଇଡ଼ଲାଇନ୍ ଅଛି, ସେଥିପାଇଁ ଏ ବର୍ଷ ପୂଜା ଟିକେ ହାଲକା ରହିଗଲା। ଆମେ କୌଣସି ଭକ୍ତମାନଙ୍କୁ ତା ଭିତରେ ପ୍ରବେଶ କରିବା ପାଇଁ ଦେଉନୁ। ଆଉ ଆମର ଲକଡାଉନ୍ ହେଇଛି ଏଠି।
କମିଟି ତରଫରୁ ମଧ୍ୟ ପରଦା ପଡ଼ିଛି, ମଧ୍ୟ କିଏ ଭକ୍ତ ଯାଇପାରିବେନି ବୋଲି, କ'ଣ ସେ ବିଷୟରେ କହିବେ?
ଆମର ତ ପରଦା ପଡ଼ିଛି, କୌଣସି ଭକ୍ତ ଯାଇପାରିବେନି। ସାତ ଜଣଙ୍କୁ ନେଇ, ବ୍ରାହ୍ମଣଙ୍କୁ ନେଇ ଆମ ପୂଜା ଅନୁଷ୍ଠାନ ହେଲା। ବହୁତ କାଲି ବି।
କେତେ ବର୍ଷର ପୂଜା କମିଟି ହେଲାଣି ବର୍ତ୍ତମାନ?
ଇଏ 40 ବର୍ଷର ଅନୁଷ୍ଠାନ ଆଉ ବହୁତ ବଡ଼ ଜାକଜମକର ପୂଜା ହୁଏ, ବହୁତ ପଇସା ବି ଖର୍ଚ୍ଚ ହୁଏ।
ସିଧା କହିପାରିବା ବର୍ତ୍ତମାନ ଏଠି ଶ୍ରଦ୍ଧାଳୁ ମଧ୍ୟ ଏଠି ବର୍ତ୍ତମାନ ମର୍ମାହତ ଅବସ୍ଥାରେ, ଯାହା କହିପାରିବା ସିଧାସଳଖ।
ନିଶ୍ଚୟ, ଆମର ବହୁତ ଶ୍ରଦ୍ଧାଳୁ କାଲି ଆସିଥିଲେ, ବହୁତ ଫେରିକିରି ଯାଇଛନ୍ତି, ବାହାରେ ରହିକିରି ଖାଲି ତୋରଣଟା ଦେଖିକିରି ଗଲେ। ଆମର ତ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନରେ ଆମର ନାହିଁ ପ୍ରବେଶ ନିଷେଧ। ଆମେ ସେଥିପାଇଁ ଲକଡାଉନ୍ ତିଆରି କରିଛୁ। ଆମର ପିଲା ବି ଅଛନ୍ତି, କମିଟି ପିଲା ବି ଏଠି ପ୍ରବେଶ ନିଷେଧ କରିଛନ୍ତି। ବହୁତ ନିରାଶ ହେଇକି ସେମାନେ ଫେରିକିରି ଯାଇଛନ୍ତି। ଦୁଃଖର ବିଷୟ, କୋଭିଡ଼ ଗାଇଡ଼ଲାଇନ୍ କାମ ମାନିବାକୁ ପଡ଼ୁଛି।